ମାହାଙ୍ଗା ବ୍ଲକର ମାହାଙ୍ଗା ଥାନା ପରିସରରେ ଓଡ଼ିଶା ପୋଲିସ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ମହିଳା ଏବଂ ଶିଶୁ ବିରୋଧୀ ଅପରାଧ ଶାଖା ଦ୍ୱାରା ପରିଚାଳିତ ଜୁଭେନ୍ତିକା ସଚେତନତା ଶିବିର ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପୋଲିସ ମହାନିର୍ଦ୍ଦେଶକ ଡିଜି ଯୋଗେଶ ବାହାଦୁର ଖୁରାନିଆ ଆଭାସୀ ଭିଡିଓ ମାଧ୍ୟମରେ ଶୁଭାରମ୍ଭ କରିଥିବା ବେଳେ ଯୁବତୀମାନଙ୍କୁ ସଚେତନତା କରିଥିଲେ। ଏଥିରେ ପିଲାମାନଙ୍କୁ ଇଣ୍ଟରନେଟ୍ ସୁରକ୍ଷା ବିଷୟରେ ସଚେତନ କରିବା, ସାଇବର ବୁଲିଂ, ଅନଲାଇନ୍ ଠକେଇ ଓ ଅଶ୍ଳୀଳ ବିଷୟବସ୍ତୁଠାରୁ ସୁରକ୍ଷା ଦେବା, ସୋସିଆଲ ମିଡିଆର ସଠିକ୍ ବ୍ୟବହାର ଶିଖାଇବା, ପିଲାମାନଙ୍କ ଡିଜିଟାଲ ଅଧିକାର ଓ ଗୋପନୀୟ ରକ୍ଷା କରିବା, ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ସୁରକ୍ଷା ବିଷୟରେ ଜଣାଇବା, ପିଲାମାନଙ୍କ ସହ ଜଡ଼ିତ ସାଇବର ଅପରାଧ ରୋକିବାରେ ପୋଲିସକୁ ପ୍ରଶିକ୍ଷଣ ଦେବା, ସାଇବର ଅପରାଧ ଘଟିଲେ କେମିତି ଅଭିଯୋଗ କରିବେ ସେଥିପାଇଁ ସହଯୋଗ କରିବା। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ଥାନା ଏସ୍ଆଇ ଆର୍ତ୍ତତ୍ରାଣ ସେଠୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମାହାଙ୍ଗା ଥାନା ଅଧିକାରୀ ଯୁଗଳ କିଶୋର ଦାସ, ଏସ୍ଆଇ ଚନ୍ଦ୍ରଶେଖର ବେହେରା, ଏସ୍ଆଇ ଦିଗମ୍ବର ମୁଦୁଲି ସମେତ ମାହାଙ୍ଗା ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଓ ଅଙ୍ଗନବାଡ଼ି କର୍ମୀ ଏବଂ ପଞ୍ଚାୟତରୁ ଆସିଥିବା କିଶୋରୀ ଝିଅମାନଙ୍କ ସହିତ ଥାନାର ସମସ୍ତ କର୍ମକର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଆର୍ତ୍ତତ୍ରାଣ ସେଠୀ ବାବୁ ସମସ୍ତ କିଶୋରୀ ଝିଅମାନଙ୍କୁ ସାଥିରେ ଧରି ଥାନା ବୁଲାଇ ଥାନାର ଆଇନ ଓ ପୋଲିସର ସହଯୋଗ ବିଷୟରେ ପିଲାମାନଙ୍କୁ ସରଳ ଭାବରେ ବୁଝାଇଥିଲେ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।